ପାକିସ୍ତାନ ଟିକେ ଯିବା ଆଜ୍ଞା। ଏଇ ପାକିସ୍ତାନ ବୋଲି ଯାଉ କହୁଛନ୍ତି ଲୋକେ। ଆପଣ କହିବେ, ଆଜିକାଲି କ'ଣ ସିଆଡ଼କୁ ଭାରି ତୁମର ମନ ହେଲେ ହିଁ ସିଆଡ଼କୁ ଯାଉଛ, ମଲା ଯା ଦୃଶ୍ୟ ଦେଖୁନାହାନ୍ତି, ଯିବାକୁ ପଡ଼ିବ। ଆଉ ଇଏ ବାବୁ ତାଙ୍କର ଗୋଟେ ନାଳ ପାଖ ରାସ୍ତା କଡ଼ରେ ବସିଛନ୍ତି। ସେ ତାଙ୍କର ବସି କ'ଣ ଗୋଟେ ଭାବୁଥିବେ, କିନ୍ତୁ ଏଇ ଦୃଶ୍ୟଟି ସେଇ ବାଟ ଦେଇ ଯାଉଥିବା ଗୋଟେ ଗାଡ଼ି ଡ୍ରାଇଭର ଦିହରେ ଗଲା ନାହିଁ। ସେ କ'ଣ ତାଙ୍କ ଅବସ୍ଥା କଲା ଦେଖନ୍ତୁ, ମାରିଦେଲା ଗୋଟାଏ ଲାତ। ହୋ, ବାବୁ ଜଣକ ଡାଇରେକ୍ଟ ଯାଇକି ନାଳରେ ପଡ଼ିଲେ। ଆପଣ କୁହନ୍ତୁ, ଇଏ ବାବୁଙ୍କର ଭୁଲ କ'ଣ ଯିଏ ବହିଥିଲେ? ଏଇ ଦୃଶ୍ୟକୁ ଅଲଗା ଗୋଟେ ପ୍ରକାରର ଏଡ଼ିଟିଂ ଫେଡ଼ିଟିଂ କରିକି ଭାଇରାଲ କରାହେଉଛି। ସେ ଦୃଶ୍ୟଟି ହେଉଛି ଏମିତି, ସେ ବାବୁ ଜଣକ ପେଁକାଳି ବଜାଉଥିଲେ, ତାକୁ ସେ ଡ୍ରାଇଭର ଆସିକି ପଛପଟୁ ଗୋଟେ ଲାତ ମାରିଲା। ଆରେ, ତମ ଫାଦରର କ'ଣ ଗଲା? ସେ ପେଁକାଳି ବଜେଇଲେ, ନାଳକୁ ଅନେଇକି ବସିଲେ, ଭାବିଲେ, କ'ଣ କଲେ କିଅ, ତମର କିଆ ଏତେ ଟେନସନ୍? ପାକିସ୍ତାନରେ କୁଆଡ଼େ ଏମିତିଆ ଘଟଣା ନୀତି ପ୍ରତିଦିନ ଘଟେ ମ। ଆଗରୁ କ'ଣ କହୁଥିଲୁ? ହଁ, ସେଇ ପାକିସ୍ତାନ।